ସୁନା କିଣିବାକୁ ମନା କରିଥିଲେ ମୋଦି, ଏବେ ଆହୁରି ବଢିଲା ଦାମ।
लेकिन देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे।
ଗୋଟିଏ ଝଟକାରେ ଭାଙ୍ଗିଲା ସବୁ ରେକର୍ଡ। ମୋଦିଙ୍କ ଅପିଲ ପରେ ବଢିଲା ସୁନା ମୂଲ୍ୟ। ପୁଣି ବଢିଲା ସୁନା ଦାମ, ବଢିଲା ଗ୍ରାହକଙ୍କ ଚିନ୍ତା। ସୁନା ଦାମରେ ପୁଣି ଥରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଆଜି ବଜାରରେ ସୁନା ଦାମ ବୃଦ୍ଧି ପାଇଥିବାରୁ ଗ୍ରାହକଙ୍କ ଚିନ୍ତା ବଢିଯାଇଛି। ବିବାହ ଋତୁ ଚାଲିଥିଲା ବେଳେ ହଠାତ୍ ଦାମ ବୃଦ୍ଧି ଗହଣା କିଣିବାକୁ ଯୋଜନା କରୁଥିବା ଲୋକଙ୍କୁ ବଡ଼ ଝଟକା ଦେଇଛି। ବଜାର ସୂଚନା ଅନୁସାରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ଦାମ ଆଜି ବୃଦ୍ଧି ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ିବା ସହ ଡଲାର ମୂଲ୍ୟର ଉତରା ଚଢ଼ାଉରେ ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପ୍ରଭାବ ପକାଇଛି। ଏହା ସହ ବିବାହ ଋତୁ ଯୋଗୁଁ ବଜାରରେ ଚାହିଦା ବଢ଼ିଥିବାରୁ ଦାମ ଆହୁରି ବୃଦ୍ଧି ପାଇଛି। ଘରୋଇ କମୋଡିଟି ବଜାର ଖୋଲିବା ମାତ୍ରେ ସୁନା ଓ ରୂପା ଦର 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ରୂପା ଦର କେଜି ପିଛା ପ୍ରାୟ 19,000 ଟଙ୍କା ବୃଦ୍ଧି ପାଇ 3 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚିଛି। ସେଭଳି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 13,000 ଟଙ୍କା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁନା ନ କିଣିବା ପାଇଁ ଲୋକଙ୍କୁ କରାଯାଇଥିବା ଆହ୍ୱାନ ପରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁନା, ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଆମଦାନୀ ଉପରେ ସୀମା ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସୁନା ଓ ରୂପା ଉପରେ ମୌଳିକ ଭାବେ 10% ଶୁଳ୍କ ଲାଗୁ କରାଯାଇଛି। ଏହା ବାଦ 5% ଏଗ୍ରିକଲଚର ସେସ୍ ଲାଗୁ କରାଯାଇଛି। ମୋଟ ଭାବେ 15% ସୀମା ଶୁଳ୍କ ଲାଗୁ ହୋଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ଏହି ବର୍ଦ୍ଧିତ ହାର ଆଜିଠାରୁ ଲାଗୁ ହୋଇଛି। ସୁନା ବ୍ୟବସାୟୀମାନଙ୍କ କହିବା ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ଦାମ ଆହୁରି ବଢ଼ିପାରେ, କାରଣ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଚାଲିଥିବା ବେଳେ ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ଏହାର ସିଧା ପ୍ରଭାବ ଦେଶୀୟ ବଜାରରେ ପଡୁଛି। ଏପଟେ ଗ୍ରାହକମାନେ କହୁଛନ୍ତି, ଦିନକୁ ଦିନ ସୁନା ଦାମ ବଢୁଥିବାରୁ ଗହଣା କିଣିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡୁଛି। ବିଶେଷ କରି ବିବାହ ଓ ଘରୋଇ କାର୍ଯ୍ୟ ପାଇଁ ସୁନା କିଣିବାକୁ ଯୋଜନା କରୁଥିବା ବେଳେ ପରିବାରମାନେ ବେଶୀ ପ୍ରଭାବିତ ହେଉଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଆଗାମୀ ସମୟରେ ଆନ୍ତର୍ଜାତୀୟ ଅର୍ଥନୀତି ଓ ଡଲାର ମୂଲ୍ୟ ଉପରେ ସୁନା ଦାମ ନିର୍ଭର କରିବ। ତେଣୁ ଗ୍ରାହକମାନେ ନିବେଶ କିମ୍ବା କ୍ରୟ ପୂର୍ବରୁ ବଜାର ସ୍ଥିତି ଭଲ ଭାବେ ବୁଝି ନିଷ୍ପତ୍ତି ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଗତକାଲି 22 କ୍ୟାରେଟ ସୁନାର ଦରଦାମ ପିଛା 14,160 ଟଙ୍କା ରହିଥିଲା। ଆଜି ତାହା 15,460 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଗ୍ରାମ ସୁନା ପିଛା ଦର 1300 ଟଙ୍କା ବଢ଼ିଛି। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ବିଦେଶୀ କ୍ରୟକୁ ହ୍ରାସ କରିବା ଏବଂ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଦେଶରେ ସାଧାରଣତଃ ବାର୍ଷିକ 600ରୁ 800 ଟନ୍ ସୁନାର ଚାହିଦା ଥାଏ। 2025ରେ ଏହା ପ୍ରାୟ 710.9 ଟନ୍ ଥିଲା। 2026ର ପ୍ରଥମ ତ୍ରୈମାସିକରେ ସୁନା ଚାହିଦା ମାତ୍ର 151 ଟନ୍କୁ ହ୍ରାସ ପାଇଛି। ଯଦି ଭାରତୀୟମାନେ ଗୋଟିଏ ବର୍ଷ ପାଇଁ ସୁନା କିଣିବା ହ୍ରାସ କରନ୍ତି କିମ୍ବା ବନ୍ଦ କରନ୍ତି, ତେବେ ଏହା ଦେଶର ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଏବେ ବାହାଘର ଋତୁ ଚାଲିଥିବା ବେଳେ ସୁନା ଦର ଏବେ ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। Bureau report, Odia express.